ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସେପ୍ଟେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ସିଂହ ରାଶିରେ ବିରାଜିତ ଅଛନ୍ତି ଏବଂ 16 ସେପ୍ଟେମ୍ବରକୁ ସେ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ବୁଧ ଗ୍ରହ ସିଂହ ରାଶିରେ ବିରାଜିତ ଅଛନ୍ତି ଓ 2 ସେପ୍ଟେମ୍ବରକୁ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ 22 ସେପ୍ଟେମ୍ବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ମେଷ ରାଶିରେ ବିରାଜିତ ରହିବେ ଏବଂ ଗୁରୁ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ। ସେହିପରି ଶନିଦେବ ମଧ୍ୟ ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ରହିବେ, କିନ୍ତୁ 29 ସେପ୍ଟେମ୍ବରକୁ ସେ ମାର୍ଗୀ ହେବେ। ଶୁକ୍ର ଗ୍ରହ ମଧ୍ୟ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। ସେପ୍ଟେମ୍ବର 1 ତାରିଖକୁ ମିଥୁନ ରାଶିରୁ କର୍କଟ ରାଶିରେ ବିରାଜମାନ କରିବେ ଏବଂ 28 ସେପ୍ଟେମ୍ବରକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମାସର ବଡ଼ ରାଶି ପରିବର୍ତ୍ତନ ବା ରାହୁ କେତୁଙ୍କ ରାଶି ପରିବର୍ତ୍ତନ 23 ସେପ୍ଟେମ୍ବରକୁ ହେବ। ରାହୁ ମିଥୁନ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ କେତୁ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ତ ଏହା ଥିଲା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସଟି ମଧ୍ୟମ ଧରଣ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଓ ଆପଣଙ୍କ ପ୍ରଭାବ କ୍ଷେତ୍ରରେ ବୃଦ୍ଧି ହେବ। କିନ୍ତୁ 23 ସେପ୍ଟେମ୍ବର ପରେ ଯେବେ କେତୁ ଆପଣଙ୍କ ରାଶି ସ୍ଥାନରେ ଗୋଚର କରିବେ, ସେହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱ ସାମାନ୍ୟ ଦୁର୍ବଳ ରହିବ ଏବଂ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଗୃହର ବୟୋଜ୍ୟେଷ୍ଠଙ୍କ ସହଯୋଗ ମିଳିବ ଏବଂ ପାରିବାରିକ ସମ୍ବନ୍ଧରେ ଆହୁରି ପ୍ରଗାଢ଼ତା ଆସିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ। ପୂର୍ବରୁ ଅଧା ରହିଥିବା କାର୍ଯ୍ୟ ଦ୍ରୁତ ଗତିରେ ପୂର୍ଣ୍ଣ ହେବାକୁ ଲାଗିବ। ମାସର ପ୍ରଥମାର୍ଦ୍ଧରେ ଗୁରୁକେତୁଙ୍କ ଚାଣ୍ଡାଳ ଯୋଗ ଆପଣଙ୍କ ଦ୍ୱିତୀୟ ଭାବରେ ରହୁଛି। ସେଥିପାଇଁ ପରିବାର ସମ୍ବନ୍ଧିତ କୌଣସି ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ପରିବାର ସଦସ୍ୟଙ୍କ ବିଶେଷ ଧ୍ୟାନ ରଖିବା ଉଚିତ। କିନ୍ତୁ 23 ସେପ୍ଟେମ୍ବର ପରେ କେତୁଙ୍କ ରାଶି ପରିବର୍ତ୍ତନ ପରେ ଶିକ୍ଷକ, ଅଧ୍ୟାପକ ବା ଜ୍ଞାନ ପ୍ରଦାନକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପ୍ରସିଦ୍ଧି ଓ ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ରାଜନୈତିକ ବା କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ସୁନାମ ଅର୍ଜନ କରିବେ। ଏହି ମାସରେ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ପରିବାର ସଦସ୍ୟଙ୍କ ସହଯୋଗରୁ ଅବିବାହିତ ବ୍ୟକ୍ତିଙ୍କ ପାଇଁ କୌଣସି ଉତ୍ତମ ପ୍ରସ୍ତାବ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ବିଶେଷ ସହଯୋଗ ଦେଖିବାକୁ ମିଳିବ ଏବଂ ସେମାନେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ କରିବେ, କାହିଁକି ନା ଆପଣଙ୍କ ତୃତୀୟ ଭାବରେ ଶନି ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି। ସେଥିପାଇଁ ଆପଣ ଭାଇ ଭଉଣୀଙ୍କ ସହଯୋଗରୁ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରିବାରେ ସଫଳ ହେବେ। ଯଦି ଆପଣ ଖଣିଜ ବିଭାଗ ବା ତୈଳ ବ୍ୟବସାୟରେ ଅଛନ୍ତି, ତାହେଲେ ଉତ୍ତମ ସଫଳତା ଓ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଆଗକୁ ବଢ଼ିବେ। ଆପଣ ନ୍ୟାୟପ୍ରିୟ ଓ ସତ୍ୟନିଷ୍ଠ ରହିବେ, ଯାହାଫଳରେ ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ ଏବଂ ଆପଣଙ୍କ ପରାମର୍ଶରେ ନିଜ କାର୍ଯ୍ୟକୁ ପୂର୍ଣ୍ଣ କରିବାର ପ୍ରୟାସ କରିବେ। ପୂର୍ବରୁ ଲାଗି ରହିଥିବା ମହତ୍ୱାକାଂକ୍ଷା ପୂର୍ଣ୍ଣ କରିବେ, କିନ୍ତୁ କୌଣସି ଦସ୍ତାବେଜ ବା ମହତ୍ୱପୂର୍ଣ୍ଣ ହସ୍ତାକ୍ଷର କରିବା ପୂର୍ବରୁ ସାବଧାନ ରୁହନ୍ତୁ, ଅନ୍ୟଥା ଆପଣଙ୍କ ସହିତ ଧୋକା ମଧ୍ୟ ହୋଇପାରେ। ମାତାଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ଅଧା ରହିଥିବା କାର୍ଯ୍ୟକୁ ପୂରଣ କରିବାରେ ମାତାଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବାରେ ମାତାଙ୍କ ବିଶେଷ ସହଯୋଗ ମିଳିବ। ସନ୍ତାନ ପକ୍ଷରୁ ମଧ୍ୟ ଆପଣ ଗୌରବାନ୍ୱିତ ଅନୁଭବ କରିବେ। କୌଣସି ପ୍ରକାର ଶୁଭ ସମାଚାର ପାଇ ମନରେ ପ୍ରସନ୍ନତା ଅନୁଭବ କରିବେ ଏବଂ ସନ୍ତାନ ନିଜ ଶିକ୍ଷା ବା କଳା କ୍ଷେତ୍ରରେ ବିଶେଷ ଉନ୍ନତି ପ୍ରାପ୍ତ କରିବେ। ମାତୁଳ ଘର ପକ୍ଷରୁ ମଧ୍ୟ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ବିଶେଷ ସହଯୋଗ ପ୍ରାପ୍ତ କରିବେ। କିନ୍ତୁ 23 ସେପ୍ଟେମ୍ବର ପରେ ଜୀବନ ସାଥୀଙ୍କ ସହିତ ସାମାନ୍ୟ ମତଭେଦର ସ୍ଥିତି ରହିବ, କାହିଁକି ନା ରାହୁ ସପ୍ତମ ଭାବରେ ବିରାଜିତ ରହିବେ ଏବଂ ସପ୍ତମ ଭାବର ସ୍ୱାମୀ ଶୁକ୍ରଙ୍କ ଉପରେ ଶନିଙ୍କ ସପ୍ତମ ଦୃଷ୍ଟି ମଧ୍ୟ ରହୁଛି। ସେଥିପାଇଁ ଅନାବଶ୍ୟକ ଯୁକ୍ତିତର୍କ ଓ ଭୁଲ ବୁଝାମଣା ଓ ଭ୍ରମର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ ଆପଣ ଜୀବନ ସାଥୀଙ୍କ ସହଯୋଗରୁ ଧନ ସମ୍ପତ୍ତି ବୃଦ୍ଧି କରିବାରେ ସକ୍ଷମ ହେବେ ଏବଂ ଜୀବନସାଥୀଙ୍କ ସହଯୋଗରୁ ଆପଣ ବିଶେଷ ଲାଭବାନ ହେବେ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ ମତଭେଦ ଓ ମନୋମାଳିନ୍ୟର ସ୍ଥିତି ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଭୁଲ ବୁଝାମଣା ଓ ମତଭେଦ ଦୂର ହେବ ଏବଂ ସ୍ଥିତି ପୁନଃ ସାମାନ୍ୟ ହେବାକୁ ଲାଗିବ। ପିତାଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପିତାଙ୍କ ମାର୍ଗଦର୍ଶନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସଫଳତା ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ କର୍ମଭାବର ସ୍ୱାମୀ ସୂର୍ଯ୍ୟ ସ୍ୱଗୃହୀ ହୋଇ କର୍ମଭାବରେ ବିରାଜିତ ଅଛନ୍ତି ଏବଂ 16 ସେପ୍ଟେମ୍ବରକୁ ସେ ଆପଣଙ୍କ ଲାଭ ଭାବରେ ବିରାଜମାନ କରିବେ। ଏହା ସହିତ ବୁଧ ମଧ୍ୟ ଉଚ୍ଚ ସ୍ଥାନରେ ଲାଭ ଭାବରେ ବିରାଜିତ ରହିବେ। ସେଥିପାଇଁ ଆର୍ଥିକ ସ୍ଥିତି ଏହି ମାସରେ ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିବେ। ପ୍ରଶାସନିକ ସେବା କ୍ଷେତ୍ରରେ ବିଶେଷ ଉପଲବ୍ଧି ହାସଲ କରିବେ ଏବଂ ମେଡିକାଲ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ବିଶେଷ ସଫଳତା ମିଳିବ। ଏହି ସମୟରେ ଆପଣଙ୍କ ବର୍ଚସ୍ୱରେ ବୃଦ୍ଧି ହେବ ଏବଂ ଆଭୂଷଣର କ୍ରୟ କରିପାରନ୍ତି ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି କରିବାର ପ୍ରୟାସ କରି ସଫଳ ହେବେ। ଆକସ୍ମିକ ଧନପ୍ରାପ୍ତିର ପୂର୍ଣ୍ଣ ସମ୍ଭାବନା ରହିଛି। ସେୟାର ମାର୍କେଟ ଆଦିରେ ନିବେଶ ବା ଲଟେରୀ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କୃଷକମାନଙ୍କ ପାଇଁ ମଧ୍ୟ ଏହି ସମୟ ଉତ୍ତମ ଅନୁକୂଳ ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ଫଳ ପ୍ରଦାନ କରିବ ଏବଂ ଆପଣ ଶିକ୍ଷା ମାଧ୍ୟମରେ ମାତା ପିତା ଓ ଗୁରୁଜନଙ୍କୁ ଗୌରବାନ୍ୱିତ କରିବେ। ବେରୋଜଗାରୀ ବ୍ୟକ୍ତିଙ୍କୁ ରୋଜଗାରର ଅବସର ମିଳିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭ ପରିଣାମ ପ୍ରାପ୍ତ କରିବେ ଏବଂ ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରେମ ଜୀବନ କ୍ଷେତ୍ରରେ ବିଶେଷ ସାବଧାନ ରହିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ମଙ୍ଗଳ ସ୍ୱଗୃହୀ ହୋଇ ରୋଗ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଭଗବାନ ଶିବ ଓ ଗଣେଶ ଓ ମାତା ପାର୍ବତୀଙ୍କ ସଂଯୁକ୍ତ ମୂର୍ତ୍ତିର ପୂଜାର୍ଚ୍ଚନା କରନ୍ତୁ ଏବଂ ପଞ୍ଚାମୃତରେ ଅଭିଷେକ କରନ୍ତୁ ଓ ଭଗବାନ ଗଣେଶଙ୍କୁ ପ୍ରତ୍ୟହ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ସେପ୍ଟେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।